ମୁଁ କହିଲି ପା, ପୁରା ଦାଦାଗିରି, ଆଉ କିଛି ନୁହେଁ। Just check this out, ଗଛ ଉପରେ ଘର। ଗୁଣ୍ଡା ରାଜ କରିକି ଏମାନେ 10 ଟଙ୍କା ଲେଖା ପଇସା ନେଉଛନ୍ତି, ଆଉ କିଛି ନୁହେଁ। ମାନେ ନେଚର ଯଦି ଦେଖିବାର ଥିବ, ନିହାତି ଥରେ ମୟୂରଭଞ୍ଜ, ଲୁଲୁଙ୍ଗ, ଶିମିଳିପାଳ, ସୀତାକୁଣ୍ଡ ନିହାତି ଥରେ ବୁଲିବା ପାଇଁ ଆସିବ।
ଏଇ ଯେଉଁ ପଇସାଟା ନେଉଛ, କିସ ପାଇଁ ନେଉଛ?
ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଫାଇନାଲି ଏବେ ମୁଁ ଆସିକି ଲୁଲୁଙ୍ଗ ଗେଟ୍ ପାଖରେ ଠିଆ ହେଇଛି। ସ୍ୱାଗତମ ଶିମିଳିପାଳ, ମାନେ ଶିମିଳିପାଳ ଗେଟ୍। ଶିମିଳିପାଳ ଗେଟ୍ ଦେଇକି ହିଁ ତ ଯିବା ପାଇଁ ପଡ଼େ ଲୁଲୁଙ୍ଗ। ତ ଚାଲ ଯିବା। ଏବେ ସୀତାକୁଣ୍ଡରୁ ଆସିଯାଇଛି, ସୀତାକୁଣ୍ଡରୁ ଆସିକି ହିଁ ବ୍ଲଗ୍ ବନଉଛି। ଚାଲ ଭିତରକୁ ଯିବା, ଦେଖିବା ସେପଟେ କେମିତି ସିଚୁଏସନ୍ ଅଛି, ମାନେ ଲୁଲୁଙ୍ଗ ଭିତରେ। ଏଇଟା ମସ୍ତ ହେଇଛି ଜିମିନି, ଏଇଟା ମାରୁତିର ଜିମିନିଟାକୁ ବନା ହେଇଛି ବଢ଼ିଆ। ତ ଚାଲ ଏବେ ଫାଇନାଲି ଭିତରକୁ ଯିବା। ଶିମିଳିପାଳ ଗେଟ୍, ସେ ଗେଟ୍ ଆକ୍ଚୁଆଲି 3 ବର୍ଷ ଆଗରୁ ବନା ହେଇଥିଲା, ଏବେ ଆଉ ଗେଟ୍ ହାଲତରେ ନାହିଁ। ଚାଲ, ଏବେ ଆଉ ଗେଟ୍ ହାଲତରେ ନାହିଁ, ମାନେ 3 ବର୍ଷ ଆଗରୁ ବନା ହେଇଥିଲା ନା ଗେଟ୍, ତ ଏବେ ଆଉ ସେଇ ଟାଇପ୍ର ନାହିଁ ଯେଉଁ ଟାଇପ୍ର ଆଗରୁ ଥିଲା। ଆଉ ଚାଲ ଭିତରକୁ ଯିବା। ସୋ ଫାର୍ଷ୍ଟ ଗେଟ୍ରୁ ଆସିଲା ବେଳକୁ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଗଳି, ମାନେ ଏଇ ଭିତରେ ବି ପିକନିକ୍ କରେ। ଆକ୍ଚୁଆଲି ଆମେ ଏଇଠି ପିକନିକ୍ କରେ, ଆମେ ପ୍ରାୟ ଟାଇମ୍ ଆସିଲେ ଲୁଲୁଙ୍ଗରେ ଆମେ ଏଇଠି ପିକନିକ୍ କରେ। ଏଇଟା ଜଷ୍ଟ ଗେଟ୍ରୁ 100 ଫୁଟ, ମାନେ 100 ମିଟର ଭିତରକୁ। ଏପଟେ ଚାଲିଗଲା, ଆହୁରି ଭିତରେ ଭିତରେ ବହୁତ ଅଛି, ଯାଇକି ଦେଖେଇବି। ଷ୍ଟାର୍ଟିଂ ଏଇଠୁ ହେଉଛି, ଏଇ ଭିତରେ ପୁରା ନଦୀ ଫଦୀ ବଢ଼ିଆ ଅଛି ସିଷ୍ଟମ୍। ମାନସ, ସିଆଡ଼େ ଯିବାନି ତ, ପଳେଇ ଆସ, ଇଆଡ଼େ ପଳେଇବା। ହଁ, ଶିମିଳିପାଳ ଭିତରକୁ ଢୁକିଲା ବେଳକୁ ଲୁଲୁଙ୍ଗ ଗଲା ରାସ୍ତାରେ ଏଇଟା ହେଉଛି ସେକେଣ୍ଡ ରିଜର୍ଟ। ଏଇଟା ତାର ସେକେଣ୍ଡ ଗେଟ୍। ସେଇଟା ଫାର୍ଷ୍ଟ ଗେଟ୍ ଦେଖେଇଥିଲି, ଏଇଟା ସେକେଣ୍ଡ ଗେଟ୍। ସୋ ଏବେ ପହଞ୍ଚି ଯାଇଛି ଆସିକି ଥାର୍ଡ଼ ଚାଲ, ତ ଏବେ ଆସି ପହଞ୍ଚି ଯାଇଛେ ଥାର୍ଡ଼ ରିଜର୍ଟ। ପୁରା ପାଣି ଶୁଖି ଯାଇଛି। ଏଠି ଗୋଟେ ଟାୱାର ବସିଛି, ଯାଉ ଏଇଟା ଏଇଥର ହିଁ ବସିଛି ଏଇ ଟାୱାରଟା। ଛୋଟିଆ ଟାୱାର ବସିଛି, ବଟ୍ ଏଇଠି ଗୋଟେ ଟାୱାର ବସିଛି। ଏଇଠି ମନ୍ଦିରରେ ଆଗରୁ କିଛି ଗେଟ୍ ନଥିଲା, ଏଥର ମନ୍ଦିରରେ ଗେଟ୍ ହେଇଯାଇଛି ଗୋଟେ, ସେଇ ବାବାଙ୍କ ପାଖକୁ ଯିବା ପାଇଁ ଗେଟ୍ ଗୋଟେ ହେଇଯାଇଛି। ଆଉ ଏଇଟା ତ ଲୁହା ପୁଲ, ଆଉ ପ୍ରାୟ ସମସ୍ତେ ଜାଣିଥିବେ। ଏଇଠି ଫଟୋ ସୁଟ୍ ହୁଏ ପ୍ରବଳ, ଏବେ ବି ଚାଲିଛି। ଏଇଟାରେ ପାଣି ଅଛି, ସେଇଠି ପାଣି ନାହିଁ। ତ ଚାଲ, ଏଇଟା ହେଉଛି ମାନେ ଲୁଲୁଙ୍ଗ ରାସ୍ତା। ବାଁକୁ ପଳେଇଲେ ଲୁଲୁଙ୍ଗ, ସିଧା ଗଲେ ଶିମିଳିପାଳ, ସିଧା ଗଲେ ଶିମିଳିପାଳ ଏଇଟା। ସୋ ଏବେ ଲୁଲୁଙ୍ଗ ରାସ୍ତାରେ ଆମେ ଚାଲିଛେ, କିନ୍ତୁ ଲୁଲୁଙ୍ଗ ରାସ୍ତାରେ ଗୋଟେ ସମସ୍ତେ ପ୍ରୋବ୍ଲେମ୍ ପାଇବେ, ଲାଲି ମାଟିର ରାସ୍ତା, ସେପାଇଁ ଧୂଳି ପ୍ରବଳ ଉଡ଼େ। ଏବେ ବି ଧୂଳି ପ୍ରବଳ ଉଡ଼ୁଛି। ଅବଶ୍ୟ ଗାଡ଼ି ଆଜି ନାହିଁ ବୋଲି ଟିକେ କମ୍ ଧୂଳି ଉଡ଼ୁଛି। ରାସ୍ତା ସାଇଡ଼୍ରେ ଦେଖିଦିଅନ୍ତୁ କେମିତି ଲାଲିଆ ହେଇଛି। ଏଇଠୁ ମାନେ ଭାବି ଦିଅନ୍ତୁ କେମିତି ଲାଲିଆ ହୁଏ ଏପଟେ ଗଲେ। ମୁଁ ବି ଲାଲିଆ ହେଇଗଲିଣି। ଅବଶ୍ୟ ମୁଁ ଆଜି ଅଳ୍ପ ହେଇଛି, କ'ଣ ପାଇଁ ଗାଡ଼ି ନାହିଁ, ପୁରା ଫାଙ୍କା ଅଛି ଗୁରୁବାର ପାଇଁ। ନହେଲେ ଏତେ ସମୟ ପରେ ଗୋଟେ କାର୍ ଦେଖିତେ ପାଇଲି, ବହୁତ ସମୟ ପରେ। ଧଳା କାରଟା ଲାଲିଆ ହେଇଯାଇଛି। ରାସ୍ତା ଯେ ଖରାପ, ହେଭି ଖରାପ, କିନ୍ତୁ ପୁରା ନେଚର ଭାଇ, ନେଚର ଅଫ୍ ଲଭ୍। ଏଇ ହେଉଛି ଆମ ମୟୂରଭଞ୍ଜର ଖୁବସୁରତି, ଚାରିଆଡ଼େ ଖାଲି ଜଙ୍ଗଲ। ବାଘ ଭାଲୁ ଯଦି ବାହାରିଲେ ଆମେ ଏଇଠି ନିପାତ ହେଇଯିବା। ଆଉ ଯିଆଡ଼େ ଗଲ ଖାଲି ପଇସା, ସୀତାକୁଣ୍ଡ ଗଲ ସେଠି ପଇସା, ଲୁଲୁଙ୍ଗ ଆଇଲ ଏଠି ପଇସା, ଚାରିଆଡ଼େ ପଇସା ନା, ଚାରିଆଡ଼େ ପଇସା।
ଆମ ପାଖରେ ପଇସା ନାହିଁ, ଆମେ ଏଇ କଡ଼ା
କି କରବା?
ଆଉ କିଆଡ଼େ ଯିବା? ଗାଡ଼ିଟା ତ ନେଇ ରଖିଦିଅ, ଆମେ ଚାଲି ଚାଲି ପଳେଇବା।
ଓହୋ, ଗାଡ଼ି ହଜିଲେ, ପଙ୍କଚର ହେଲେ ପଇସା ଦବ, ପଇସା ଦେବେ।
ଦବ।
ଆଇ ଦେଖ।
ଆମେ ତ ଆମେ ତ ହଉ, ଆମର ଏଇ ଯୋଉ ପଇସାଟା ନଉଛ, କିସ ପାଇଁ ନଉଛ?
ଖରାପ। ଓହୋ, କହିବାନି।
ହଁ।
ଏଇଟା ଆକ୍ଚୁଆଲି ଏଇଟା ଆଗରୁ ଥିଲାନି, ଏଇଥର ହେଇଯାଉଛି ଆଉ।
ଏଇ ଯୋଉ ପଇସାଟା ତମେ ନଉଛ, ଆମେ ଆଜ୍ଞା।
ଆମର ଏଇଟା EDC କରାହେଇଛି, ସେଠି ଗାଡ଼ି ପାର୍କିଂ ପାଇଁ ଜାଗା
ପାର୍କିଂ ପାଇଁ ଠିକ ଅଛି, ବଟ୍ ଯେ ପାର୍କିଂ କରିଥିବା, ଧର ଆମ ଗାଡ଼ି କିଏ ନେଇଗଲା କି ଚୋରି ହେଇଗଲା?
ସେଇଟା ବୁଝିବେ ସେମାନେ।
ଆଉ ତମେ ବୁଝିବ ନା?
ହଁ, ସେଇଟା ବୁଝିବେ ନା, ସେଇ ପାଇଁ। ଆଉ ତାହେଲେ ଏଇଟା କରିକି ଲାଭ କିସ?
ଟଙ୍କାର ଆମେ ଯେତେବେଳେ ଷ୍ଟାଣ୍ଡ ରଖି 10 ଟଙ୍କାରେ ବି ସେମାନେ ନିଅନ୍ତି। ଯଦି ଗାଡ଼ି ଚୋରି ହୁଏ ହଜା, ସେମାନେ ବୁଝନ୍ତି ନା? ବୁଝନ୍ତି ମାନେ ଆପଣ ବି ବୁଝିବେ। ଆଉ ତାହେଲେ ପଇସା କାହିଁ ନେବେ?
ଆମର ସେଇଟା ସଫା କରି ଦିଆହେଇଛି, ପିକନିକ ପାଇଁ ଜାଗା କରିଦିଆହେଇଛି। ଆଉ ଯେତେ ଅଳିଆ ଆବର୍ଜନା ସେଇଟା ପକଉଛନ୍ତି, ସେଇଗା ସଫେଇ ନାଗି ମୁଦ୍ରି
ଓହୋ, ସେଇଗା ପାଇଁ।
ମୁଦ୍ରା ଉଠା ଆଚ୍ଛା, ଆଚ୍ଛା।
ଆଚ୍ଛା। ତାହେଲେ ଭଲ କାମ କରୁଛନ୍ତି।
ଭଲ କରିଛ। ହଉ ଦେ, 10 ଟଙ୍କା ଦେଇଦେ। 10 ଟଙ୍କା ନା 5 ଟଙ୍କା?
20।
20 ଟଙ୍କା।
20 ଟଙ୍କା।
ତାହେଲେ ଭଲ କାମ କରୁଛନ୍ତି। ଯାଉ, ଆକ୍ଚୁଆଲି ସଫା କରିବା ପାଇଁ ନେଉଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ମୁଁ ଭାବୁଥିଲି ଖାଲି ଏମିତି ନେଉଥିଲେ ନା, ବଟ୍ ଜଙ୍ଗଲ ସଫା କରିବା ପାଇଁ 10 ଟଙ୍କା ଲେଖା ନେଉଛନ୍ତି, କିଛି ବଡ଼ ଜିନିଷ ନୁହେଁ। ପ୍ଲିଜ୍ ଦେଇଦେବେ ସମସ୍ତେ, 10 ଟଙ୍କା ଅଛି। ବାଇକ୍ରେ ଗଲେ 10 ଟଙ୍କା, କାର୍ରେ ଗଲେ, ଫୋର୍ ହ୍ୱିଲର୍ରେ ଗଲେ 30 ଟଙ୍କା। ଦେଇଦେବେ ସମସ୍ତେ। କ'ଣ ପାଇଁ ଅଳିଆ ଯେତିକି ପକେଇବେ, ସେମାନେ ମୂଲିଆ କରିକି ଉଠେଇବେ। ଆଉ ନେସେସରି ପଇସା ନେଉଛନ୍ତି, ଅନନେସେସରି 10 ଟଙ୍କା ଲେଖା ପଇସା ନେଉଛନ୍ତି, କିଛି କରୁନାହାନ୍ତି, ବେକାର କଥା। ଖାଲି କହିଲେ ଆମେ ସଫା କରିବା ପାଇଁ। ଯଦି ସଫା କରିବା ପାଇଁ, ତାହେଲେ ସୀତାକୁଣ୍ଡରେ ଏମିତି ଅଳିଆ କେମିତି ଥିଲା? ମୁଁ ସଫା କରିକି ଆସିଛି। ବେକାର କଥା। ଏମାନେ ଗୋଟେ ମାନେ ଗୁଣ୍ଡାଗିରି, ଯେମିତି କୁହନ୍ତିନି କି ଗୁଣ୍ଡା ରାଜ, ସେମିତି ଗୁଣ୍ଡା ରାଜ କରିକି ଏମାନେ 10 ଟଙ୍କା ଲେଖା ପଇସା ନେଉଛନ୍ତି, ଆଉ କିଛି ନୁହେଁ। ତ ମୁଁ ଯୁକ୍ତି ଲାଗିଲିନି, ସେଇପାଇଁ ଦେଇଦେଲି। 10 ଟଙ୍କା ବଡ଼ କଥା ନୁହେଁ। ଯୁକ୍ତି ମୋତେ ଲାଗତେ ଭଲ ଲାଗେନି, ତ ସେଇପାଇଁ ମୁଁ ଦେଇଦେଲି। ସୋ ଚାଲ, ଆଉ ଟିକେ ଭିତରକୁ ଯାଇକି ଦେଖିବା। ମୁଁ ଭାବୁଥିଲି ଆସିବିନି ବୋଲି, ତାପରେ ମୁଁ କହିଲି ଆପଣମାନଙ୍କୁ କିଛି ଦେଖେଇବି ନିହାତି, ତ ସେଇପାଇଁ ଭିତରକୁ ଆସିଲି 10 ଟଙ୍କା ଦେଇକି। ସୋ ଭାଇ, ମୟୂରଭଞ୍ଜରେ ଏମିତି ବହୁତ ଜାଗା ଅଛି ଯେଉଁଠିକି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ମୁଁ ଚେଷ୍ଟା କରିବି ସବୁ କିଛି କଭର୍ କରିବା ପାଇଁ, ବଟ୍ ସବୁ ତ କଭର୍ କରିବା ସମ୍ଭବ ନୁହେଁ ମୋତେ ଯେତିକି ଲାଗୁଛି ଗୋଟେ ବ୍ଲଗ୍ରେ। ତ ସୀତାକୁଣ୍ଡ ତ ଦେଖିଥିଲେ ଆପଣ। ସୀତାକୁଣ୍ଡ ବ୍ଲଗ୍ରେ, ସୀତାକୁଣ୍ଡରେ ବି ବହୁତ ଜାଗା ଅଛି ପିକନିକ୍ କରିବା ପାଇଁ, ଲୁଲୁଙ୍ଗରେ ବି ବହୁତ ଜାଗା ଅଛି ପିକନିକ୍ କରିବା ପାଇଁ। ଆଉ ଗୋଟେ ଲାଷ୍ଟ ରହିଲା ବାଲଡିହା ଡ୍ୟାମ୍, ସେଇଠି ବି ବଢ଼ିଆ ବଢ଼ିଆ ଜାଗା ଅଛି, ପାହାଡ଼ ଉପରେ ବଢ଼ିଆ ବଢ଼ିଆ ଜାଗା ଅଛି ଯାଇକି ପିକନିକ୍ କରିବା ପାଇଁ। ତ ଏମିତି କିଛି ଅଛି, ମାନେ ନେଚର୍ ଯଦି ଦେଖିବାର ଥିବ, ନିହାତି ଥରେ ମୟୂରଭଞ୍ଜ ଲୁଲୁଙ୍ଗ, ଶିମିଳିପାଳ, ସୀତାକୁଣ୍ଡ ନିହାତି ଥରେ ବୁଲିବା ପାଇଁ ଆସିବ। ସୋ ଏଇଠି ଚୁଲି ହେଇଥିଲା, ସେଇଠି ବ୍ଲାକ୍ ଦେଖାହେଉଛି। ଏଇଠି ଭାଇମାନେ ପିକନିକ୍ କରିଛନ୍ତି ନିହାତି। ଟ୍ରାନ୍ସଫର୍ମର ବି ବସା ହେଇଛି। ଯାହା ହଉ, ଲୁଲୁଙ୍ଗରେ ଡେଭଲପମେଣ୍ଟ ବହୁତ ହେଇଛି। ଏଇଟା ହେଉଛି ଲୁଲୁଙ୍ଗ ରିସର୍ଟ, ପଥରର ଘର। ଏ ଭିତରେ ସବୁ ପଥରର ଘର ଅଛି। ଏଇଟା ଲୁଲୁଙ୍ଗର ରିସର୍ଟଟା। ଏଇଠି ଗୋଟେ ପିକନିକ୍ ସ୍ପଟ୍, ଚାରିଆଡ଼େ ପିକନିକ୍ ସ୍ପଟ୍ ଅଛି, ଯୋଉଠି ପାରିବେ ଆପଣ ପିକନିକ୍ କରିପାରିବେ।
ଏଠି ପଇସା ଦେଇକି ଯିବ ନା?
କିନ୍ତୁ ନା, କିନ୍ତୁ ଅଳିଆ କେହି କରିବେ ନାହିଁ, ଦୟାକରି ଅଳିଆ କରିବେ ନାହିଁ। ସୋ ଫାଇନାଲି ଆସି ପହଞ୍ଚି ଯାଇଛି ମୁଁ ଲୁଲୁଙ୍ଗ ଗେଟ୍ ପାଖରେ। ଏଇଟା ଲୁଲୁଙ୍ଗର ଗେଟ୍, ଆଉ ଭିତରକୁ ଛାଡ଼ନ୍ତିନି। ଆଉ ଭିତରେ ବହୁତ ଭିତରେ ଭିତରେ ରାସ୍ତା ଅଛି ଶିମିଳିପାଳ ଯିବା ପାଇଁ। ଆଉ ଗୋଟେ ସେପଟେ ବି ରାସ୍ତା ଦେଖେଇଥିଲି ଶିମିଳିପାଳ ପାଇଁ। ସୋ ଏପଟେ ଭାଇ ସେ ମାଉସୀ କହିଲେ, ମାଉସୀ କହିଥିଲେ, ମୁଁ ଦେଖେଇଥିଲି ବି, ମାଉସୀ କହିଥିଲେ ଯେ ଲୁଲୁଙ୍ଗର ସଫା ଫଫା ପାଇଁ ଯେ ଲୋକ ଅଳିଆ କରୁଛନ୍ତି, ସଫା ପାଇଁ ପଇସା ନେଉଛନ୍ତି 10 ଟଙ୍କା, 20 ଟଙ୍କା, 30 ଟଙ୍କା। ଏଇଟା କ'ଣ ଭାଇ? ଏଇଟା ସଫା? ହଁ, ଏଇଠି ଅଳିଆ ଏତିକି ପଡ଼ିଛି। ଏପଟେ ସବୁଆଡ଼େ ପ୍ରାୟ ଅଳିଆ ପଡ଼ିଛି, ସବୁଆଡ଼େ। ସେପଟେ ଅଳିଆ ପଡ଼ିଛି, ଏଇଠି ଅଳିଆ ପଡ଼ିଛି, ଏଇଠି ଚୁଲି ହେଇଛି। ଯାହା ହଉ, ଚୁଲି ତ ଠିକ୍ ଅଛି, ସବୁଆଡ଼େ ସମସ୍ତେ କରନ୍ତି। ବଟ୍ ଏଇ ଯେ ଅଳିଆ ସଫା କଥା କହିକି ପଇସା ନେଲେ 10 ଟଙ୍କା, ଏଇଟା ପୁରା ଗେର କାନୁନି। ଆଉ ଯେଉଁମାନେ ପଇସା ସେଠି ନେଉଛନ୍ତି, କି ହିସାବରେ ପଇସା ନେଉଛନ୍ତି, ନିହାତି ଥରେ ଆସିବେ ମାନେ ଏପଟେ ପଚାରିବେ ଯେ କି ପାଇଁ ପଇସା ନେଉଛନ୍ତି ସେମାନେ ଏଇଠି, କି ପାଇଁ, କି ଦରକାର, ମାନେ କ'ଣ କିଛି ତ ଗୋଟେ କାରଣ ଥିବ ଯେ 10 ଟଙ୍କା ନେବେ। 10 ଟଙ୍କା ପାଇଁ କ'ଣ କରୁଛନ୍ତି ସେମାନେ? 10 ଟଙ୍କା ନେବେ ଯେ, ମୁଁ କହିଲି ପା, ପୁରା ଦାଦାଗିରି, ଆଉ କିଛି ନୁହେଁ। ଅଳିଆ ଯେମିତିକୁ ସେମିତି ପଡ଼ିଛି। ସୋ ଛାଡ଼, ରୋଷ୍ଟିଂ ଭିଡ଼ିଓ ବନେଇବାନି। ଏଇଠି ଏମିତି କିଛି ଅଛି। ଏଇଠି ପୁରା ଚାରିଆଡ଼େ ପିକନିକ୍ ସ୍ପଟ୍ ଅଛି ଆଉ ଝରଣା ବୋହି ଯାଇଛି। ଏଇଟା ଶିମିଳିପାଳ ଭିତରୁ ପୁରା ଆସିଛି, ପୁରା ଭିତରୁ ଶିମିଳିପାଳ। ଏଇଠୁ ଆହୁରି ପାଖାପାଖି 100, ମାନେ 100 ନୁହେଁ, 80, 70, 80 କିଲୋମିଟର ଭିତରକୁ ଗଲେ ଯାଇକି ଶିମିଳିପାଳ। ଏଇଟା ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଫରେଷ୍ଟ। ପ୍ରାୟ ସମସ୍ତେ ଜାଣିଥିବେ, ସେକେଣ୍ଡ ଲାର୍ଜେଷ୍ଟ ଫରେଷ୍ଟ ହେଉଛି ଲୁଲୁଙ୍ଗ, ସରି, ଲୁଲୁଙ୍ଗ ହେଉଛି ଶିମିଳିପାଳ ଫରେଷ୍ଟ। ବହୁତ ବଡ଼ ଫରେଷ୍ଟ। ଏଇଠି ଆମର ବହୁତ ହାତୀ, ବାଘ, ଭାଲୁ ସମସ୍ତେ ଅଛନ୍ତି। ତ ଫାଇନାଲି ଯେଉଁମାନେ ବି ମାନେ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ପିକନିକ୍ ସ୍ପଟ୍ ଆମର ଏଇଠି ପୁରା ଅଲଗା ଲେବୁଲ୍ର ଅଛି, ଅଲଗା ଲେବୁଲ୍ର। ନିହାତି ଥରେ ଆସି ଭିଜିଟ୍ କରନ୍ତୁ, ତାହେଲେ ଜାଣିପାରିବେ। ତ ଚାଲ, ବୁଲିକି ତ ଦେଖେଇଦେଲି, ଯାହା ବି ଯେତିକି ପାରିଲି ଦେଖେଇଦେଲି। ଆଉ ଭିଡ଼ିଓ ଲମ୍ବା କରିବାନି, ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye. Just check this out, ଗଛ ଉପରେ ଘର।